ଆଇଫୋନ୍ 17 ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆମେ 000, no processing fee, no DBD charges, zero down payment। ଯଦି ଆପଣଙ୍କ ସିବିଲ୍ ଭଲ ଅଛି, ଆପଣଙ୍କ ଲିମିଟ୍ ଅଛି, ତ ଆପଣ ଫୋନ୍ ଜିରୋରେ ନେଇକିନା ଯିବେ। 16 ପ୍ରୋରେ ଯାହା ଫିଚର୍ସ ଥିଲା, ସେଇଟା ଆଇଫୋନ୍ 17କୁ ପଳେଇ ଆସିଲା। ତା ସହିତ ଡିସପ୍ଲେର ସାଇଜ୍ ବି ବଢ଼ିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, 3000 ନିଟ୍ସର ବ୍ରାଇଟନେସ୍, ଯେଉଁଟାକି ଆଇଫୋନ୍ ଫ୍ୟାମିଲିରେ ନଥିଲା, ଏବେ 3000 ନିଟ୍ସର ବ୍ରାଇଟନେସ୍ ଦେଇଦେଇଛି ଆଜ୍ଞା। ଜଗନ୍ନାଥ। ଭଲ ଅଛନ୍ତି? ଆଉ ପୂଜା ବଜାର ପାଇଁ ଏକ୍ସାଇଟେଡ୍? ଏକ୍ସାଇଟ୍ ତ ଥିବେ ନା? ନୂଆ ଫୋନ୍ ବିନା ପୂଜା କ'ଣ ଭଲ ଚାଲିବ? ପୂଜାରେ ନୂଆ ଫୋନ୍ରେ ଯଦି ମେଢ଼, ଦଶହରା, ମାଆଙ୍କ ତୋରଣ ଯେଉଁ ଭିଡ଼ିଓରେ ସୁଟିଂ କରିବେ, ନହେଲେ ନୂଆ ଫୋନ୍ କ'ଣ ମଜା ଆସିବ? ତ ମୁଁ ଆଜି ଗୋଟେ ଅଫର୍ ନେଇ ଆସିଛି। ବହୁତ ସାରା ଅଫର୍ ଅଛି, ବହୁତ ସାରା ଡିସ୍କସନ୍ ଅଛି। ତ ଏଇ ଅଫର୍ ଜାଣିବା ପାଇଁ ଆଉ କିଛି ନୂଆ ଜିନିଷ ଜାଣିବା ପାଇଁ, ହଁ, 19 ତାରିଖ ଭୁଲିବେନି, 19 ତାରିଖ ମେନ୍। ଏଇ ଜିନିଷ ଜାଣିବା ପାଇଁ ଏଇ ଭିଡ଼ିଓଟା ପୁରା ଦେଖନ୍ତୁ। ମୁଁ ଅଛି, ମୋ ନାଁ ସନ୍ତୋଷ, ଆଜ୍ ଏ ଆଇପ୍ରୋ। ମୁଁ ଅଛି ପ୍ରିଲିଙ୍କ୍ସ ଇ ୱାର୍ଲଡରେ। ଦେଖିପାରୁଥିବେ ପ୍ରିଲିଙ୍କ୍ସ ଇ ୱାର୍ଲଡ, ସବୁଠୁ ବେଷ୍ଟ ଡିଜିଟାଲ ଷ୍ଟୋର ଇନ୍ ଭୁବନେଶ୍ୱର। ଆପଣ ଜାଣିପାରୁଥିବେ, ଆମର ଏଇଠି ପ୍ରିଲିଙ୍କ୍ସ ଇ ୱାର୍ଲଡରେ ସବୁ ଜିନିଷ, ସବୁ ଇଲେକ୍ଟ୍ରୋନିକ୍ସ ବହୁତ ଇଜିଲି ଆପଣ ଆଫୋର୍ଡ କରିପାରିବେ, ବହୁତ ଇଜିଲି ଆଭେଲେବଲ୍ କରିପାରିବେ। ଏଠି ଆପଣଙ୍କର ଫାଇନାନ୍ସ ସିଷ୍ଟମ, ଫାଇନାନ୍ସ ସ୍କିମ୍ ବହୁତ ଭଲ। ତା ସହିତ ଆଉ ଗୋଟେ କହିଦେଉଛି, ଆପଣ ଫାଇନାନ୍ସରେ ଯେକୌଣସି ଭୁବନେଶ୍ୱର ଯେକୌଣସି ଜାଗା ଯାଉଥିବେ, ଫାଇନାନ୍ସରେ ଆପଣଙ୍କୁ ସବୁବେଳେ ଡିବିଡି ପ୍ରୋସେସିଂ ଲାଗୁଥିବ। ବଟ୍ ଟୋଟାଲ ଭୁବନେଶ୍ୱରରେ ଗୋଟିଏ ହିଁ ଷ୍ଟୋର କେବେ ଫାଇନାନ୍ସ ପ୍ରୋସେସିଂ ଡିବିଡି ଲାଗେନି। ଏଇଟା ପୂଜାର ଗୋଟେ ମଜା କଥା। ତାପରେ ଆପଣ ଜାଣିଥିବେ ତ ଆଇଫୋନ୍ 16 କ୍ରେଜ୍ କେତେ ଥିଲା, ଅବିକା ବି ଅଛି। ବଟ୍ ମୁଁ ଆପଣଙ୍କୁ ଗୋଟେ କହିଥିଲି ମଝିରେ, 19 ତାରିଖ ମନେ ରଖିବେ। ହଁ ଆଜ୍ଞା, ଆମର ସବୁଠୁ ମୋଷ୍ଟ ୱେଟେଡ୍ ଆଇଫୋନ୍ 17 ଲଞ୍ଚ ହେଇସାରିଛି। 19 ତାରିଖ ଦିନ ଆମେ ସେଲ୍ ଷ୍ଟାର୍ଟ କରିବୁ। 19 ତାରିଖରୁ ତା ପୂର୍ବରୁ ପ୍ରି ବୁକିଂ ଆମର ସରିଯାଇଛି। ଆପଣ ଆସନ୍ତୁ, ଫ୍ୟୁଚରକୁ ଅନଭିଲ୍ କରନ୍ତୁ, ଏତେ ଆଡ଼ଭାନ୍ସ ଫୋନ୍କୁ ଆପଣ ହାତରେ ଧରନ୍ତୁ, ଜାଣିପାରିବେ, ଫିଲ୍ କରିପାରିବେ। ହଁ, ଆଉ ଗୋଟେ କଥା, ଆଇଫୋନ୍ 17 ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆମେ 000, no processing fee, no DBD charges, zero down payment। ଯଦି ଆପଣଙ୍କ ସିବିଲ୍ ଭଲ ଅଛି, ଆପଣଙ୍କ ଲିମିଟ୍ ଅଛି, ତ ଆପଣ ଫୋନ୍ ଜିରୋରେ ନେଇକିନା ଯିବେ। ଆଇଫୋନ୍ 17ର ଦାମ ହେଉଛି 82,900। ଆପଣ ଯଦି ଘରେ ବସିବା କାଲକୁଲେଟ୍ କରିବେ ଇଣ୍ଟୁ 24 ମନ୍ଥସ୍, ସେଇ 82,900 ହିଁ ଆସିବ। ତା ସହିତ ଆମ ବ୍ୟାଙ୍କ ଅଫର୍ ଦେଉଛି ICICI ଆଉ SBI credit କାର୍ଡ଼ରେ 6,000, ସେଥିରେ ବି ନୋ କଷ୍ଟ EMI ହେଇପାରିବ ଆପଣଙ୍କର 6 ମନ୍ଥସ୍। ଆମର ଆପଣ ଗୋଟେ କଥା ମନେ ରଖନ୍ତୁ, ଆମ ଷ୍ଟୋରରେ 000, ତିନିଟା ଜିରୋ, ଆପଣ ନା ପ୍ରୋସେସିଂ ଦେବେ, ନା ଡିବିଡି ଚାର୍ଜେସ୍ ଦେବେ, ନା ଡାଉନ୍ ପେମେଣ୍ଟ ଦେବେ। ଆପଣ 000ରେ ଫୋନ୍ ନେଇକିନା ଯିବେ। ଆସନ୍ତୁ, ପୂଜାରେ ଏଥରକ ପ୍ରିଲିଙ୍କରେ ପୂଜା ସେଲିବ୍ରେଟ୍, ପ୍ରିଲିଙ୍କ ସହିତ ପୂଜା ସେଲିବ୍ରେଟ୍ କରନ୍ତୁ। ଆଉ ଗୋଟେ ଜିନିଷ, 21 ତାରିଖରୁ ଆମର ଗିଫ୍ଟ କୁପନ୍ ଆଉ ଲକି ଡ୍ର ଷ୍ଟାର୍ଟ ହେଇଯାଉଛି।
ବର୍ତ୍ତମାନ ଦେଖିବା, ଆଇଫୋନ୍ 16ର ଯେତିକି କ୍ରେଜ୍ ଥିଲା, ଏବେ ନୂଆ ଲଞ୍ଚ ହେଲାଣି ଅଲରେଡ଼ି ଆଇଫୋନ୍ 17, ତାର କେତେ କ୍ରେଜ୍ ରହିଛି?
ବହୁତ କ୍ରେଜ୍ ବଢ଼ିଛି। ମୁଁ କହିବାକୁ ଚାହୁଁଛି, ଆଇଫୋନ୍ 16ରେ ଆପଣ ଯେତେବେଳେ ଆସିଥିଲା, ସେତେବେଳେ ଆପଣ 60 ହର୍ଜର ଡିସପ୍ଲେ ଥିଲା। ଅବିକା ଫାର୍ଷ୍ଟ ଟାଇମ୍ ଆଇଫୋନ୍ ଫ୍ୟାମିଲିରେ 120 ହର୍ଜର ସ୍କ୍ରିନ୍ ଡିସପ୍ଲେ ଅଛି, ସ୍କ୍ରିନ୍ ରିଫ୍ରେଶମେଣ୍ଟ। ପ୍ଲସ୍ ଆଇଫୋନ୍ 16ରେ ଗୋଟେ ଥିଲା 6.1 ଇଞ୍ଚେସ୍ର ଡିସପ୍ଲେ, ଏବେ ଆଇଫୋନ୍ 17 6.3 ଇଞ୍ଚେସ୍। ଆପଣ 16 ପ୍ରୋରେ ଯାହା ଫିଚର୍ସ ଥିଲା, ସେଇଟା ଆଇଫୋନ୍ 17କୁ ପଳେଇ ଆସିଲା। ତା ସହିତ ଡିସପ୍ଲେର ସାଇଜ୍ ବି ବଢ଼ିଲା, 6.3 ଇଞ୍ଚେସ୍। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, 3000 ନିଟ୍ସର ବ୍ରାଇଟନେସ୍, ଯେଉଁଟାକି ଆଇଫୋନ୍ ଫ୍ୟାମିଲିରେ ନଥିଲା, ଏବେ 3000 ନିଟ୍ସର ବ୍ରାଇଟନେସ୍ ଦେଇଦେଇଛି ଆଜ୍ଞା। A19 ବାୟୋନିକ୍ ଚିପସେଟ୍। ହଁ, ଆପଣ ସବୁବେଳେ ସାର୍ ଆମେ ଗୋଟେ କମ୍ପ୍ଲେନ୍ ଶୁଣୁଥିଲୁ କି ଆମ କଷ୍ଟମର କି ଆମ କନଜ୍ୟୁମର ମାନଙ୍କଠୁ, ଆଇଫୋନ୍ କାହିଁ 48 12 ଦେଉଛି? ଅବିକା ଖୁସି ଖବର, ଆଇଫୋନ୍ ବ୍ୟାକ୍ରେ ଦେଉଛି ଦୁଇଟାକ 48 48 ଫ୍ୟୁଜନ୍ କ୍ୟାମେରା। ଆଉ ଗୋଟେ ଖୁସି ଖବର, ଆଇଫୋନ୍ 17ରେ ଆସୁଛି ଏବେ ଫ୍ରଣ୍ଟ 18 ମେଗା ପିକ୍ସେଲ କ୍ୟାମେରା। ଆଗରୁ ଆସୁଥିଲା 12 ମେଗା ପିକ୍ସେଲ, ଅବିକା 18 ଆସୁଛି, ଯାହାଦ୍ୱାରା ଆପଣ ସେଣ୍ଟର ଷ୍ଟେଜ୍ ଫଟୋଗ୍ରାଫି ବହୁତ ଇଜିଲି ଉଠେଇ ପାରିବେ। ଆପଣ ଗ୍ରୁପ୍ ଫଟୋ ନେଉଛନ୍ତି, ଆପଣଙ୍କୁ ଫୋନ୍କୁ ଲ୍ୟାଣ୍ଡସ୍କେପ୍ କରିବାକୁ ପଡୁଛି ବସ୍ ନା, ଅବିକା ପୋର୍ଟ୍ରେଟ୍ରେ ବି ଆପଣ ଗ୍ରୁପ୍ ଫଟୋ ଆପଣ ସେଲ୍ଫି ନେଇପାରିବେ। ଏତେ ସୁନ୍ଦର ଫିଚର ସବୁ ଦେଇଛି।
ଦଶହରାରେ ମାନେ ଅଫର୍ ଗୁଡ଼ା କ'ଣ କ'ଣ?
ଅଫର୍ ଆମର ରହୁଛି, ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ଆମର ଯେଉଁ ପ୍ରିଲିନ୍ରେ ଯେଉଁ ଅଫର୍ ଅଛି, ଆମେ ଦେଉଛୁ କଷ୍ଟମରମାନଙ୍କୁ ଟୋଟାଲି 000, ନୋ କଷ୍ଟ EMIରେ 000 ହେଉଛି। ଆପଣ ନା ଆପଣ ପ୍ରୋସେସିଂ ଡିବିଡି ଦେବାକୁ ପଡ଼ିବ, ନା ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ। ହଁ, ଆପଣଙ୍କ ଏଥିରେ ଆପଣଙ୍କର ସିବିଲ୍ ଭଲ ଥିବା ଦରକାର ଆଉ ଆପଣଙ୍କର କାର୍ଡ଼ ଲିମିଟ୍ ଥିବା ଦରକାର।